ତ ବର୍ତ୍ତମାନ ସୁଦ୍ଧା ମୁଁ ୟୁଟ୍ୟୁବରୁ କମେଇଛି।
रुको जरा, सबर करो।
ତ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, ନା ମୋର ତ କେହି ଭଉଣୀ ନାହିଁ। ହଁ, ତ welcome to first ever Q&A video in this channel. ମୋ ନାଁ ହେଉଛି ସୁଜୟ କୁମାର କର। କୁମାରଟା କେନେ ଲଗେଇନି, ସେଟା କେବେ ଗୋଟେ କଲ୍ କରିକି ତୁମମାନଙ୍କୁ କହିଦେବି। ବୟସ ହେଉଛି 18। ଏମିତିରେ ତ ମୁଁ ଇଣ୍ଡିଆରେ ରୁହେ, କିନ୍ତୁ ଫିଲହାଲ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ରହୁଛି। ଆଉ ମୋର +2 ସରିଯାଇଛି, ବର୍ତ୍ତମାନ ନେକ୍ସଟ କିସ ପଢ଼ିବି ସେଇ ପ୍ଲାନିଂରେ ଅଛି। ଓକେ, ତ ଇଏ ତ ଥିଲା ମୋର ଗୋଟେ ଛୋଟ ଇନିସିଆଲ ଇଣ୍ଟ୍ରୋ। ବର୍ତ୍ତମାନ ମୁଁ ଜବାବ ଦେବି ତମମାନେ ପଚାରିଥିବା କ୍ୱେଶ୍ଚନ୍, ଯାହାକି ଗତ 3 ମାସ ତଳେ ତମମାନଙ୍କୁ ମୁଁ ପଚାରିବା ପାଇଁ କହିଥିଲି। ତ ଡେରି କ'ଣ ପାଇଁ, ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍, ମୋ ଚ୍ୟାନେଲର ନାଁ S2K କ'ଣ ପାଇଁ? ତ ଦେଖ, ୟା ପଛରେ ବହୁତ ରହସ୍ୟ ଅଛି ହେଲା, ମାନେ ବହୁତ, ମାନେ ବୁଝିପାରୁଛ ନା, ବହୁତ ରହସ୍ୟ ଅଛି ହେଲା, ପୁରା ବହୁତ କମ୍ପ୍ଲେକ୍ସ, ପୁରା ବୁଝେଇତେ ମାନେ ବହୁତ ରହସ୍ୟ।
अबे जल्दी बोल, कल सुबह पनवेल निकलना।
ମାନେ ବହୁତ କଥା ଅଛି ହେଲା ଏ ନାଁଟା ପଛରେ, ଯେଟାକି ମୁଁ ଏବେ କହିପାରିବିନି। ତ ସବୁଠୁ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ମୋର ହବିଜ୍ କିସ? ତ ମୋର ହବିଜ୍ ହେଉଛି ଡ୍ୟାନ୍ସ କରିବା। ଭିଡ଼ିଓ ଆଉ ଫଟୋ ଏଡିଟ୍ କରିବା।
We made in Odisha. We made in Odisha. Gaga Lofa.
ମାତୃଭୂମି ମୋର ଓଡ଼ିଶା, ମୁଁ କୁହେ ସବୁଠି ଯାଇ ମୁଁ ଗର୍ବିତ ଓଡ଼ିଆ। ଦୁଃଖ ଲାଗେ ଶୁଣି କି ଆଜି ଜାଣି ଶୁଣି ନିଜ ଲୋକ ଡରେ କହିବାକୁ ପଦେ ଓଡ଼ିଆ। ପଡ଼ିଆ ପଡ଼େ ଏଠି ସାହିତ୍ୟ ଇତିହାସ ପଚାରନି, ମରୁଛି ପୋଥି ପୁରାଣ ଜଳୁଛି ଚିତାବନି, ଡରୁଛି ଆତ୍ମା ମୋ କାଳେ ଲିଭିଯିବ ଚିହ୍ନ। ସାହା ଜଗନ୍ନାଥେ ଜଳୁ ଉତ୍କଳ ଅଗ୍ନି ପୁଣି, ତୁ ସୋଉ ଜାଣି ଶୁଣି ଫାଙ୍କୁଛୁ ତ ପରିଚୟ ନିଜେ ଜାଣି ଶୁଣି ଭାବୁ ଚାଲିଯିବୁ।
ଆଉ ଗୀତ ଶୁଣିବା। ତ ନେକ୍ସଟ ହେଉଛି why are you gay?
इतने झूठ मारूंगा, इतने झूठ मारूंगा कि काट नकली कर दूंगा।
ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କାଲି କୋଉ ଝିଅ ସହ ଦୀଘାରେ ବୁଲୁଥିଲ? ମୁଁ ଦୀଘାରେ ବୁଲୁଥିଲି ବେ? ତୁମର ବିଶ୍ୱାସ କର, ଦେଖ ବେ, ମୁଁ ଦୀଘାରେ ବୁଲୁଥିମି ଝିଅକୁ ନେଇକି, ତୁମର ମାନି ପାରୁଛ କେରକମ ବେ? ମୋ ମୁହଁକୁ ଦେଖିକି ତୁମର ଲାଗୁଛି ନା କେ ଝିଅକୁ ନେଇକି, କେ ଝିଅ ମୋ ସାଙ୍ଗରେ ବୁଲୁଥିବ ଲାଗୁଛି ନା ମୋ ମୁହଁକୁ ଦେଖିକି?
ସତ କଥା ବଲ।
ଆରେ ଭାଇ, ସତ, ତୁମର ବିଶ୍ୱାସ କର ବେ, କେ ଝିଅ ମୋ ମୁହଁକୁ ଦେଖି ମୋ ସାଙ୍ଗରେ ବୁଲିବ, ତୁମ ନିଜେ କୁହ ତ ବେଳେ।
बात तो सही है।
ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଭାଇ ତୁମ ଗା
अरे, कहना क्या चाहते हो?
ବେ, ମୁଁ ଅର୍ପିତ ବାଲା ନୁହେଁ, ମୁଁ S2K। ବେ, ତୁମକୁ Q&A ପାଇଁ କ୍ୱେଶ୍ଚନ୍ ପଚାରତେ କହିଥିଲି, କିସ ସବୁ ପଚାରୁଛ, ଦୂର।
कैसे कैसे लोग रहते हैं यार।
ନେକ୍ସଟ କ୍ୱେଶ୍ଚନ୍, ଭାଇ ତୁମେ କୋଉ ତେଲ ଦେହରେ ଲଗାଅ?
रुको जरा।
ठीक है।
अरे मुंबई, पटना, लखनऊ, बलिया, खुशबू से इसकी।
सरसों के तेल की खुशबू से घर का खाना ही नहीं, हमारी परंपराएं भी महकती हैं। इसीलिए फॉर्चून कच्ची घानी शुद्ध सरसों तेल क्वालिटी के 100 से भी ज्यादा टेस्ट से गुजरकर स्वाद और शुद्धता को बनाए रखता है।
ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି और भाई भाभी कब आ रही है? କିସ କରିବା, କେହି ତ ପଟୁନି। ଦେଖାଯାଉ କିଏ କିସ ପଟୁଛି, ଯଦି କେବେ ହବ କହିମି। ଆଉ ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଭାଇ ତୁମ GF ର ନାମ କ'ଣ? ତ GF ଫିଏଫ୍ କେହି ନାହିଁ ହେଲା, ତମମାନେ ହେଉଛ ସବୁ ମୋର GF। GF ଫିଏଫ୍ କେହି ନାହିଁ, ତମମାନେ ହିଁ ମୋର GF ସବୁ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଭାଇ ଲାଇଫରେ ଚୋରି କେତେ କରିଛ? ତ ଦେଖ ଭାଇ,
दिल तो मैं किसी का भी चुरा लूं, पर मम्मी कहती है चोरी करना गलत बात है।
ବାସ୍ କେବଳ ଏଇଥିପାଇଁ ମୁଁ ଚୋରି କରେନି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମେ ତୁମ GF ସହ କେତେ ଟାଇମ୍ କଥା ହୁଅ ଆଉ ତୁମ GF ସହ କିସ କଥା ହୁଅ? ହିଣ୍ଟସ୍। ଆଚ୍ଛା, ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ମୋର କେହି GF ଫିଏଫ୍ ନାହିଁ ହେଲା, ତମମାନେ ହେଉଛ ମୋର GF। ମୁଁ କହିସାରିଛି ତମମାନଙ୍କୁ ଯେ ତମମାନେ ହିଁ ମୋ GF। I love you.
Love you.
ତ ନେକ୍ସଟ କ୍ୱେଶ୍ଚନ୍, ତୁମ GF ନାମ ସତ କହିବ। ଆରେ ଭାଇ, ତୁମକୁ ଆଉ କିଛି କ୍ୱେଶ୍ଚନ୍ ନାହିଁ? ଆପାତ କ୍ୱେଶ୍ଚନ୍ ଯଦି ନଥିଲା, ଆପାତ ଟ୍ରିଗ୍ନୋମେଟ୍ରି ଫର୍ମୁଲା ଆପାତ ମୋତେ ପଚାରି ଦେଇଥାନ୍ତ। ଆରେ ଗୋଟେ ଅଲଗା ୟୁଟ୍ୟୁବରକୁ ଦେଖିବ, କେତେ ସୁନ୍ଦର ସବୁ Q&A ପାଇଁ ସବୁ କ୍ୱେଶ୍ଚନ୍ ଫ୍ୱେଶ୍ଚନ୍ ପଚାରିଥିବେ, ଏଜ୍ କିସ, ଷ୍ଟଡି କିସ କରୁଛ ବା ଲାଇଫ୍ର ମଟୋ, ପ୍ଲାନ୍ ଫ୍ଲାନ୍ କେତେ କିସ ପଚାରୁଥିବେ। ଆଉ ତୁମର ମୋର GF ପଛରେ ପଡ଼ୁଛ। ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଆଉ ଭାଇ ପିଲା ଛୁଆ ହେଲେଣି ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି S2K ଭାଇ, ତମେ ଏବେ ମିଆ ଖଲିଫା ଦିଦି ଭଳିଆ ଚଷମା ପିନ୍ଧୁଛ କ'ଣ ପାଇଁ କି? ତ ଦେଖ, ଖାଲି ଚଷମା ପିନ୍ଧିବା ମାନେ ଖାଲି ମିଆ ଖଲିଫା ହେଲା ନା। ଆକ୍ଚୁଆଲି ଆଖି ପ୍ରୋବ୍ଲେମ୍ ଟିକେ ବାହାରିଲା ହେଲା, ମାନେ ମୁଣ୍ଡ ବିନ୍ଧିଲା ପୁରା, ଆଖିରୁ ପାଣି ବହିଲା, ପଢ଼ାପଢ଼ି ବେଳେ ପୁରା ପ୍ରୋବ୍ଲେମ୍ ହେଲା, ପଢ଼ି ହେବନି ପୁରା, ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଚେକ୍ କଲା ବେଳକୁ ଆଖି ପ୍ରୋବ୍ଲେମ୍ ବାହାରିଛି ପୁରା, ପୁଣି ମାଇନସ୍ରେ ପାୱାରରେ। ତ ବାସ୍ ସେଇଥିପାଇଁ ଚଷମା ପିନ୍ଧିଛି। ଆଉ ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାଇ କେଉଁଝର ଆପଣଙ୍କୁ କେମିତି ଲାଗେ? କେଉଁଝର କେବେ ଆସିଛନ୍ତି କି? And please take my name Manoj, love from Keonjhar. Manoj ଭାଇ, thank you so much for watching my videos and love you so much, bro. ଆଉ ହଁ, କେଉଁଝର ମୁଁ ଯାଇଥିଲି, ବହୁତ ଆଗରୁ ଯାଇଥିଲି, ଯେମିତିକି ଘଟଗାଁ ତାରିଣୀ ହଉ ବା ଗୁଣ୍ଡିଚା ଘାଇ ହଉ, ଏଇଭଳିଆ ଜାଗାକୁ ସବୁ ଯାଇଥିଲି। ବାକି ବହୁତ ଆଗରୁ ଯାଇଥିଲି। ହଁ, ଯଦି ତୁମମାନଙ୍କ ଭଲ ପାଇବା ଏମିତି ରହିଲା ତ ଇନ୍ କେସ୍ ଫ୍ୟୁଚରରେ ଯେବେ ବି ଯିବା ନିହାତି ଦେଖା କରିବା, ମିଟ୍ କରିବା, ବହୁତ ସାରା ଫନ୍ କରିବା, ଭିଡ଼ିଓ ବନେଇବା। ତ ବାସ୍ ଏମିତି ଭଲ ପାଉଥାଉ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଗକୁ କ'ଣ ପ୍ଲାନିଂ ଅଛି?
ଏ ଆଗରୁ ପ୍ଲାନିଂ ନା, ଆଗରୁ ତୁମେ କିସ କିସ କରିବ, ସେ ଆଗକୁ ଯିବ, ସେ ପ୍ଲାନିଂ। ସେ ପିଲା ଛୁଆ କତିକି ପଳଉଛ କେନ?
ଓ ସେଇ ଦିଆର ତ ଓ ତ ଆଗକୁ କ'ଣ ପ୍ଲାନିଂ ଅଛି ସେ କଥା ଯଦି ମୁଁ ଟିକେ ସରି, ଟିକେ ଅଲଗା ମାଇଣ୍ଡରେ ନେଇ ନେଇଥିଲି। ତ ବାଦ ଆଗକୁ ପ୍ଲାନିଂ ଦେଖ, ବହୁତ ରକମ ପ୍ଲାନିଂ ଅଛି, ମାନେ ବହୁତ କିଛି କରିବାର ଅଛି ଲାଇଫ୍ର ଆଗକୁ, ବହୁତ କିଛି ଅଛି। ମୁଁ ଏବେ ତ ଡାଇରେକ୍ଟଲି କହିପାରିବିନି, ଭିଡ଼ିଓ ବହୁତ ବଡ଼ ହେଇଯିବ। କେବେ ଲାଇଭ୍ ଆସିବା ନିହାତି ତୁମମାନଙ୍କ ସହିତ ମିଟ୍ କରିବା, ମାନେ ଲାଇଭ୍ରେ ହିଁ ଡାଇରେକ୍ଟ ପୁରା କଥା ହେବା। ମୁଁ ସେତେବେଳେ ତୁମମାନଙ୍କୁ ବହୁତ କଥା ସେୟାର କରିବି, ବହୁତ କଥା ମୋ ମାଇଣ୍ଡରେ ମଧ୍ୟ ଅଛି, ତୁମମାନଙ୍କୁ ସେୟାର କରିବାର ଅଛି। ଲାଇଫ୍ର ଆଗକୁ କ'ଣ କ'ଣ ସବୁ କରିବି, କ'ଣ କ'ଣ ମୋର ପ୍ଲାନିଂ ଅଛି। ତ ବାସ୍ କେବେ ଗୋଟେ କଥା ହେବା ସେ ବିଷୟରେ।
ठीक है।
ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତୁମେ କାହିଁକି ରୋଷ୍ଟ ଚ୍ୟାନେଲ୍ ଖୋଲିଲ, ଅଲଗାରେ ବି ତ ଭିଡ଼ିଓ ବନେଇ ପାରିଥାନ୍ତ? ହଁ, ନାଇସ୍ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍କୁ ହିଁ ମୁଁ ୱେଟ୍ କରିଥିଲି। ତ ଦେଖ, ମେନ୍ କଥା ହେଉଛି ମୋର ରୋଷ୍ଟିଂ ମାନେ ଏ ଲାଇନ୍ରେ ମୋର ଫିଲ୍ଡ ବନେଇବାର ବି ସେମିତି ମୋର ଇଚ୍ଛା ନାହିଁ। ମୋତେ ଅଲଗା ବହୁତ କିଛି କରିବାର ଅଛି, ବହୁତ ଅଲଗା ଡିଫରେଣ୍ଟ, ମାନେ ମୁଁ ଏବେ ତୁମମାନଙ୍କୁ କହିପାରିବିନି ସେ କଥା, ଯେମିତିକି କହୁଥିଲି ମୁଁ ମୋର ପ୍ଲାନ୍ କିସ ଅଛି। ତ ବାସ୍ ଟାଇମ୍ ଆସିଲେ ମୁଁ ସିଓର ତୁମମାନଙ୍କୁ ସେୟାର କରିବି। ବାକି ରୋଷ୍ଟିଂ କରିବା ମାନେ ହେଉଛି, ଏଇଟା ହେଉଛି ଗୋଟେ ମାନେ ଫାଷ୍ଟ ଗୋଟେ ମୁଁ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ କି ତୁମେମାନେ ତ ପ୍ରାୟ କେହି ଜାଣିନଥିବ। ମୋର ଆହୁରି ଗୋଟେ ଚ୍ୟାନେଲ୍ ଆଗରୁ ଥିଲା, ମୁଁ ସେଥିରେ ଅଲଗା ମାନେ କଣ୍ଟେଣ୍ଟରେ ଭିଡ଼ିଓ ଛାଡ଼ୁଥିଲି, ଏଥିରେ ଅଲଗା କଣ୍ଟେଣ୍ଟରେ ଭିଡ଼ିଓ ଛାଡ଼ୁଛି। କିନ୍ତୁ ମୋର ମକସଦ ଅଲଗା ଅଛି, ମୋତେ ଅଲଗା ଡିଫରେଣ୍ଟ ମାନେ କିଛି କରିବାର ଅଛି। ବାସ୍ ଏଇଟା ହେଉଛି ଗୋଟେ ଷ୍ଟେପ୍, ଫାଷ୍ଟ ଷ୍ଟେପ୍ ଏଇଟା। ଯେମିତିକି ଘର ବନେଇବା ବେଳେ ଫାଷ୍ଟ ଗୋଟେ ବେସ୍ ତିଆରି କରାହୁଏ, ସେଇଟା ହେଉଛି ମୁଁ ଏବେ ଗୋଟେ ମୋର ଗୋଟେ ଫିଲ୍ଡ ବନାଉଛି, ଫାଷ୍ଟ ଷ୍ଟାର୍ଟ କରୁଛି। ମୋତେ ବହୁତ କିଛି ଅଲଗା କରିବାର ଅଛି। ବାସ୍ ତୁମମାନଙ୍କ ପ୍ୟାର, ଭଲ ପାଇବା ଆଉ ସାଥ ଆଉ ବାସ୍ ଟିକେ ଟାଇମ୍ ଦରକାର ମୋତେ। ବହୁତ କିଛି ବହୁତ ଶୀଘ୍ର କିଛି ଚେଞ୍ଜେସ୍ ଦେଖିବାକୁ ମିଳିବ ତୁମମାନଙ୍କୁ, ବାସ୍ ୱେଟ୍ କର ସେତିକି ପର୍ଯ୍ୟନ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାଇ ୟୁଟ୍ୟୁବରୁ କେତେ କୋଟି କମେଇ ସାରିଲଣି? କେନେ କମେଣ୍ଟ ମାରୁଛ ଏବେ? ଗୋଟେ ଟଙ୍କା କମେଇ ନାହିଁ, କୋଟି କମେଇବି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାଇ ତୁମ ୟୁଟ୍ୟୁବ୍ ଇନକମ୍ରୁ କେତେଟା ଆଇଫୋନ୍ ହେଇଯିବ? ଆଇଫୋନ୍ କେତେଟା ହେବ ତ ସେଇଟା ମୁଁ ଜାଣିନି, କିନ୍ତୁ 50 ପଇସା ବାଲା ହାଜମୋଲା ଚକୋଲେଟ୍ ଯେ ସେଗୁଡ଼ା ବି ଗୋଟେ ବି ହେବନି। କେନେ କମେଣ୍ଟ ମାରୁଛ ଏବେ? ଗୋଟେ ଟଙ୍କା ଯେତେବେଳେ ୟୁଟ୍ୟୁବରୁ ମୁଁ କମେଇ ନାହିଁ ଖାଲି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାଇ ସନ୍ଦୀପ ମାହେଶ୍ୱରୀ ଶୋକୁ କେବେ ଯାଉଛ? ତ ଦେଖ, ସନ୍ଦୀପ ମାହେଶ୍ୱରୀ ଶୋକୁ ଯିବା ପାଇଁ ହେଲେ କିଛି ଲାଇଫ୍ରେ ଉଖାଡ଼ି ଥିବା ଦରକାର, କିନ୍ତୁ ମୁଁ ତ ବର୍ତ୍ତମାନ ସୁଦ୍ଧା ଲାଇଫ୍ରେ ଟିକେ ବି କିଛି ଉଖାଡ଼ି ନାହିଁ। କାଡ଼ୁ ଯିମି ସନ୍ଦୀପ ମାହେଶ୍ୱରୀ ଶୋକୁ? ସନ୍ଦୀପ ମାହେଶ୍ୱରୀ ଶୋ କିସ, ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ବି ମୋତେ ଜୁତା ନେଇ ଗୁଡ଼େଇବେ। ତ ନେକ୍ସଟ ହେଉଛି ନେମ୍, ଆଡ୍ରେସ୍ ଆଉ ଲାଇଫ୍ର ମୋଟୋ। ନେମ୍ ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଇଛି, ଷ୍ଟାର୍ଟିଂରେ ଭିଡ଼ିଓରେ ହିଁ କହିଦେଇଥିଲି। ଆଡ୍ରେସ୍ ହେଉଛି ଯେମିତି କହୁଥିଲି, ଇଣ୍ଡିଆର, ଓଡ଼ିଶାର, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ନିୟର ଚନ୍ଦନେଶ୍ୱର। ଆଉ ରହିଲା ଲାଇଫ୍ର ମୋଟୋ। ତ ଦେଖ, ଲାଇଫ୍ର ମୋଟୋ ଯେମିତି ତୁମମାନେ କହୁଥିଲି ମୋର ପ୍ଲାନ୍ କିସ ଅଛି, ବହୁତ ମାନେ ମୋ ପ୍ଲାନ୍ ଶୁଣିଲେ ତୁମମାନେ ପୁରା ମାନେ ତୁମମାନଙ୍କୁ ବିଲିଭ୍ ହେଉନି, ହସିଦେବ ମୋ ପ୍ଲାନ୍ ଉପରେ। ମୋର ମାନେ ଯେ ମାଇଣ୍ଡ ସେଟ୍ ବର୍ତ୍ତମାନ ଚାଲିଛି ମୋ ଲାଇଫ୍ର, ମୁଁ କିସ କରିମି ସେସବୁ। ତେଣୁ ଛାଡ଼, ସେସବୁ ଉପରେ ପରେ କେବେ କଥା ହେବା, କରିକି ଦେଖେଇବା, ତାପରେ କଥା ହେବା ସେସବୁ ଉପରେ। କେବେ ଲାଇଭ୍ ଆସିକି ତୁମମାନଙ୍କ ସହିତ କଥା ହେବା, ତୁମମାନଙ୍କୁ ସେୟାର କରିବି, ମୁଁ ସିଓର କହିବି ମୁଁ ତୁମମାନଙ୍କୁ। ବାସ୍ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାଇ ୟୁଟ୍ୟୁବରେ କେତେ କଷ୍ଟ କରୁଛ? ତ ଦେଖ ଭାଇ, ୟୁଟ୍ୟୁବରେ ବହୁତ କଷ୍ଟ ହେଲା, ମାନେ ତୁମେମାନେ ତ ଜାଣିଥିବ ପ୍ରାୟ। ବର୍ତ୍ତମାନ ତ ମୁଁ ରୋଷ୍ଟିଂ ଚ୍ୟାନେଲ୍ ହିଁ କରୁଛି। ଆଗରୁ ମୋର ଗୋଟେ ଏକ୍ସପେରିମେଣ୍ଟ ଆଉ ଯେଉଁ ସାଇନ୍ସ ପ୍ରୋଜେକ୍ଟ ଏଇସବୁ ଉପରେ ଭିଡ଼ିଓ ମାନେ ବନଉଥାଏ ମୁଁ, ଗୋଟେ ଚ୍ୟାନେଲ୍ ଥାଏ। ତେଣୁ ବହୁତ କଷ୍ଟ ହେଲା, ମାନେ କାହିଁକି ନା 3.5 ବର୍ଷ ନା ସରି, ଏଇ ଆଉ କିଛି ଦିନ ପରେ ମୋର 4 ବର୍ଷ ହେଇଯିବ ୟୁଟ୍ୟୁବରେ ମୋର ଭିଡ଼ିଓ ବନେଇବାରେ। ତେଣୁ ବୁଝିପାରୁଥିବ କେତେ କଷ୍ଟ କରୁଛି। ତାପରେ ହିଁ ମୋର 1.15K subscriber. ତ ଦେଖିପାରୁଥିବ ମୋର ଡେଡିକେସନ୍ କେତେ କଷ୍ଟ କରୁଛି। ବାସ୍ କିଛି ନାହିଁ, ବହୁତ କଷ୍ଟ ହେଲା। ତ ଛାଡ଼, ସେ ବିଷୟରେ ପରେ କେବେ କଥା ହେବା। ଏମିତିରେ ମୋ ଭିଡ଼ିଓ ଅଛି ଗୋଟେ ଚ୍ୟାନେଲରେ, ମାଇ ଜର୍ଣ୍ଣି ବାଲା ଭିଡ଼ିଓ, ସେଟା ବି ତୁମେମାନେ ଦେଖିପାରିବ। ସବୁ ମୋର ବ୍ୟାକଗ୍ରାଉଣ୍ଡ, ମୋର ଜର୍ଣ୍ଣି ବିଷୟରେ ତୁମେମାନେ ଜାଣିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, मैं इतनी सुंदर हूँ, मैं क्या करूँ? ମାନେ ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରତେ କହିଥିଲି, Q&A ପାଇଁ କ୍ୱେଶ୍ଚନ୍ ପଚାରତେ କହିଥିଲି। ମାନେ ଗୋଟେ ଅଲଗା ୟୁଟ୍ୟୁବରକୁ ଦେଖିବ କେତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ପଚରା ହେଇଥିବ, ଆଉ ତୁମର ଏଇରକମ ସବୁ କ୍ୱେଶ୍ଚନ୍ ପଚାରୁଛ।
ये सब क्या देखना पड़ रहा है?
ହାରିଗଲେ।
ତ।
ତ ଭାଇ, କେହି ଅଫେଣ୍ଡ ହେବନି ହେଲା। ଯେହେତୁ ଏଇଟା ଗୋଟେ ଫନି Q&A ଥିଲା ହେଲା, ସେଇଥିପାଇଁ ମୁଁ ଫନି ୱେରେ ତମମାନଙ୍କ କ୍ୱେଶ୍ଚନ୍ର ଜବାବ ଦେଇଛି ସବୁ। ଯେହେତୁ ମୁଁ ଗୋଟେ ଏଣ୍ଟରଟେନର, ତମମାନଙ୍କୁ ଏଣ୍ଟରଟେନ୍ କରିବା ଦାୟିତ୍ୱ ହିଁ ମୋର ନା, ତେଣୁ ମୁଁ ତମମାନଙ୍କୁ ଟିକେ ଫନି ୱେରେ ଟିକେ ରିପ୍ରେଜେଣ୍ଟ କରିଛି Q&Aଟାକୁ, ତମମାନଙ୍କୁ ଭଲ ଲାଗିବ ବୋଲି। ବାକି ହଁ, ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟରେ ଜଣାଇବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ଚାଲ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.